2024 ସାଧାରଣ ନିର୍ବାଚନ ପରେ ହରିୟାଣା, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏବଂ ଦିଲ୍ଲୀର ବିଧାନସଭା ଆମେ ନିର୍ବାଚନ ଦେଖିଛେ। ଏବେ ପାଳି ବିହାରରେ ବିଧାନସଭା ନିର୍ବାଚନର ଏବଂ ବିହାର ପରେ ପଶ୍ଚିମବଙ୍ଗ ଏବଂ ଆସାମରେ ମଧ୍ୟ ବିଧାନସଭା ନିର୍ବାଚନ ହେବା ପାଇଁ ଯାଉଛି। ଅର୍ଥାତ୍ ମୁଁ କହି ରଖିବା ପାଇଁ ଚାହେଁ ଯେ ଲଗାତାର ଭାବେ ଦେଶରେ ନିର୍ଦ୍ଦିଷ୍ଟ ସମୟର ବ୍ୟବଧାନରେ ବିଭିନ୍ନ ରାଜ୍ୟରେ ବିଧାନସଭାର ନିର୍ବାଚନ ଗୁଡ଼ିକ ହେଉଛି। ଏହି କ୍ରମରେ ଏବେ ବିହାରର ପାଳି ପଡ଼ିଛି। ବିହାରରେ ଭାରତୀୟ ଜନତା ପାର୍ଟି, ଜେଡିୟୁ, ହମ୍, ଏଲଜେପି ରାମବିଳାସ ପାସୱାନ ଏବଂ ଆରଏଲଏମ୍ ଏମାନଙ୍କର ନେତୃତ୍ୱରେ ଏନଡିଏ ମେଣ୍ଟ ନିର୍ବାଚନ ଲଢ଼ିବ। ଅର୍ଥାତ୍ ଏନଡିଏ ସହଯୋଗୀ ଦଳଗୁଡ଼ିକ ଭିତରେ ସିଟ୍ ବଣ୍ଟାର ଫର୍ମୁଲାକୁ ନେଇ ସୂତ୍ରରୁ ଖବର ଆସୁଛି ଯେ ଆଗାମୀ ବିହାରର ବିଧାନସଭା ନିର୍ବାଚନରେ ଏନଡିଏର ଦଳଗୁଡ଼ିକ ଭିତରେ କେଉଁଭଳି ଭାବେ ସିଟ୍ ଗୁଡ଼ିକ ବଣ୍ଟନ ହେବ ବା କେଉଁଭଳି ଭାବେ ବିଧାନସଭା ସିଟ୍କୁ ନେଇ ଏନଡିଏ ଦଳ ଭିତରେ ଯେଉଁ ଫର୍ମୁଲା ଆପ୍ଲାଏ ହେବ, ତାକୁ ନେଇ ସୂତ୍ରରୁ ଖବର ଆସୁଛି। ମୁଁ ଆପଣଙ୍କୁ ମନେ ପକାଇଦେବା ପାଇଁ ଚାହିଁବି ଯେ ଲୋକସଭା ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ବିହାରର 40 ଲୋକସଭା ଆସନ ସିଟ୍ ଭିତରୁ 17ଟି, ଜେଡିୟୁ 16ଟିରେ, ଏଲଜେପି ରାମବିଳାସ ପାସୱାନଙ୍କର ପାର୍ଟି 5ଟିରେ, ହାମ୍ ହିନ୍ଦୁସ୍ତାନୀ ଆୱାମୀ ମୋର୍ଚ୍ଚା ଜିତନ ରାମ ମାଝୀଙ୍କର ଦଳ ଗୋଟିଏ ଆସନରେ, ଆରଏଲଏମ୍ ଯାହା ରହିଛି ଉପେନ୍ଦ୍ର କୁଶୱାହାଙ୍କର ପାର୍ଟି ତାହା ଗୋଟିଏ ଆସନରେ ବିହାରରେ ନିର୍ବାଚନ ଲଢ଼ିଥିଲେ। ଅର୍ଥାତ୍ ବିହାର ନିର୍ବାଚନର ଲୋକସଭା ସମୟରେ ଏଇଭଳି ସିଟ୍ ଆବଣ୍ଟନ ଥିଲା। ଠିକ୍ ସେଇଭଳି ଭାବେ ଯଦି ବିଧାନସଭାକୁ ଆମେ ଦେଖିବା, ଯେଉଁ ସୂତ୍ରରୁ ଖବର ଆସି ପହଞ୍ଚୁଛି, ଜେଡିୟୁକୁ 102ରୁ 103ଟି ଆସନରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ମିଳିପାରେ। ଭାରତୀୟ ଜନତା ପାର୍ଟି 101ରୁ 102ଟି ଆସନରେ ବିହାରରେ ନିର୍ବାଚନ ଲଢ଼ିପାରେ। ଏଲଜେପି ରାମବିଳାସ ପାସୱାନ ଅର୍ଥାତ୍ ଲୋକ ଜନଶକ୍ତି ପାର୍ଟି ରାମବିଳାସ ପାସୱାନ, ଯାହାର ନେତୃତ୍ୱ ଚିରାଗ ପାସୱାନ ନେଉଛନ୍ତି, ସେଇ ଦଳକୁ 25ରୁ 28ଟି ସିଟ୍ରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ମିଳିପାରେ। ସେଇଭଳି ଭାବେ ହିନ୍ଦୁସ୍ତାନୀ ଆୱାମୀ ମୋର୍ଚ୍ଚା ହମ୍ ପାର୍ଟି ଜିତନ ରାମ ମାଝୀଙ୍କର ଏ ପାର୍ଟିକୁ 6ରୁ 7ଟି ସିଟ୍ରେ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ମିଳିପାରେ। ସେଇଭଳି ଭାବେ ଆରଏଲଏମ୍ ଉପେନ୍ଦ୍ର କୁଶୱାହାଙ୍କର ଦଳକୁ ବିହାରରେ 4ରୁ 5ଟି ଆସନରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ମିଳିପାରେ। ଇଏ ଏନଡିଏର ସହଯୋଗୀ ଦଳ ଭିତରେ ଯେଉଁ ସିଟ୍ର ବଣ୍ଟାର ଫର୍ମୁଲା ସାମ୍ନାକୁ ଆସୁଛି, ସେ ବିଷୟରେ ମୁଁ ଆପଣଙ୍କୁ ତଥ୍ୟ ଦେଉଛି। କେବଳ ସେତିକି ନୁହେଁ, ବିହାରରେ 243 ବିଶିଷ୍ଟ ବିଧାନସଭା ଆସନ ରହିଛି ଏବଂ ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ଜେଡିୟୁର ମେଣ୍ଟ ରହିଥିଲା ବେଳେ ଅନ୍ୟ ପକ୍ଷରେ କଂଗ୍ରେସ ଏବଂ ଆରଜେଡିର ମେଣ୍ଟ ରହିଛି। ଅପରପକ୍ଷରେ ବିହାରରେ ନୀତିଶ କୁମାରଙ୍କର ଲୋକପ୍ରିୟତା ହ୍ରାସ ପାଉଥିବାର ଖବର ଆସୁଥିଲା ବେଳେ ଅନ୍ୟପକ୍ଷରେ ଲାଲୁଙ୍କର ସାନ ପୁଅ ତେଜସ୍ୱୀଙ୍କର ଲୋକପ୍ରିୟତା ବିହାରରେ ବଢ଼ିବାରେ ଲାଗିଛି। କିନ୍ତୁ ଆରଜେଡି ଭିତରେ ଯେଉଁଭଳି ଭାବେ ଲାଲୁଙ୍କ ବଡ଼ ପୁଅକୁ ନେଇ ଦ୍ୱନ୍ଦ୍ୱ ରହୁଛି, ଯେଉଁଥିପାଇଁ ଲାଲୁ ଯାଦବଙ୍କ ପରିବାର ଇଏ ବିହାର ନିର୍ବାଚନ ସମୟରେ ରାଜନୀତି ଭିତରକୁ ପୁଣି ଥରେ ଟାଣି ହେଇ ଆସୁଛି। ଯେତେବେଳେ ତେଜ ପ୍ରତାପ ଯାଦବକୁ ଲାଲୁ ଯାଦବ ଆରଜେଡିରୁ ବାହାର କରିଦେଉଛନ୍ତି, ଠିକ୍ ସେଇ ସମୟରେ ନିର୍ବାଚନକୁ ଆଖି ଆଗରେ ରଖି ଲାଲୁଙ୍କ ପରିବାରକୁ ନେଇ ମଧ୍ୟ ବିହାରରେ ରାଜନୀତି ଜୋର ଧରୁଛି। ଅପରପକ୍ଷରେ ନୀତିଶ କୁମାରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କିଛି ଦିନ ତଳେ ମଧ୍ୟ ଖବର ସାମ୍ନାକୁ ଆସିଥିଲା। ନୀତିଶଙ୍କ ପୁଅ ନିର୍ବାଚନ ଲଢ଼ିବାକୁ ନେଇ ମଧ୍ୟ ଆକଳନ ସାମ୍ନାକୁ ଆସୁଥିଲା। କେବଳ ସେତିକି ନୁହେଁ, ଆମେ ଲଗାତାର ଭାବେ ଦେଖୁଛେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବିହାର ଗସ୍ତରେ ରହୁଛନ୍ତି ଏବଂ ପେହଲଗାଁଓ ଆତଙ୍କବାଦୀଙ୍କ ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ମୋଦି ବିହାରରୁ ହିଁ ପାକିସ୍ତାନକୁ ପ୍ରଥମେ ଚେତାବନୀ ଦେଇଥିଲେ ଏବଂ ଏବେ ସେଇ ବିହାରରେ ନିର୍ବାଚନ ହେବା ପାଇଁ ଯାଉଛି, ଯେଉଁଥିରେ ଏନଡିଏର ସହଯୋଗୀ ଦଳଗୁଡ଼ିକ ଭିତରେ ସିଟ୍ ବଣ୍ଟାକୁ ନେଇ ଯେଉଁ ଫର୍ମୁଲା ଆପଣଙ୍କ ସାମ୍ନାକୁ ଆସୁଛି, ମୁଁ ଆଉ ଥରେ ରଖିଦେବା ପାଇଁ ଚାହିଁବି। 243 ବିଶିଷ୍ଟ ବିହାର ବିଧାନସଭା ଆସନରେ କାହାକୁ କେତେ ସିଟ୍ ମିଳିପାରେ ଏନଡିଏର ଦଳ ଭିତରେ ବା ଏନଡିଏର ସହଯୋଗୀ ଦଳ ଭିତରେ, ମୁଁ କହି ରଖେ ଯେ ଜେଡିୟୁକୁ 102ରୁ 103ଟି ଆସନରେ ବିଧାନସଭା ନିର୍ବାଚନ ଲଢ଼ିବାକୁ ମିଳିପାରେ, ଯେଉଁ ସୂଚନା ସୂତ୍ରରୁ ଆସି ପହଞ୍ଚୁଛି। ବିଜେପିକୁ 101ରୁ 102ଟି ଆସନ, ଏଲଜେପି ରାମବିଳାସ ପାସୱାନଙ୍କର ପାର୍ଟିକୁ 25ରୁ 28, ହାମ୍ ପାର୍ଟି ଜିତନ ରାମ ମାଝୀଙ୍କର 6ରୁ 7ଟି ସିଟ୍ ଏବଂ ଆରଏଲଏମ୍ ଉପେନ୍ଦ୍ର କୁଶୱାହାଙ୍କର ପାର୍ଟିକୁ 4ରୁ 5ଟି ଆସନରେ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ମିଳିପାରେ ଏନଡିଏ ମେଣ୍ଟ ତରଫରୁ। ଇଏ ଖବର ଏବେ ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଏନଡିଏ ମେଣ୍ଟର ସବୁଠୁ ବଡ଼ ଚେହେରା ବିହାରରେ ଏବେ ମଧ୍ୟ ନୀତିଶ କୁମାର।